ସାରୁଅ ଜମି ହଡପ ମାମଲାରେ ଏଫଆଇଆର ଖାରଜ କରିବାକୁ ମନା କରିଦେଇଛନ୍ତି ହାଇକୋର୍ଟ। ମାମଲାରେ ହସ୍ତକ୍ଷେପ କରିବାକୁ ମନା କରିବା ସହ ଜଗି ଓ ବୈଜୟନ୍ତ ପଣ୍ଡାଙ୍କ ଅନ୍ତରୀଣ ସୁରକ୍ଷାକୁ ହଟାଇ ନେଇଛନ୍ତି। ଏହାପରେ ଜାତୀୟ ଗଣମାଧ୍ୟମରେ ବୈଜୟନ୍ତ ପଣ୍ଡାଙ୍କୁ ଲାଗିଥିବା ଝଟକାକୁ ନେଇ ଚର୍ଚ୍ଚା। ଦ ଇଣ୍ଡିଆନ୍ ଏକ୍ସପ୍ରେସର ଦିଲ୍ଲୀ ଏଡିସନ ଲେଖିଛି, ଦଳିତଙ୍କ ଜମି ହଡପ ଘଟଣାରେ ଜୟ ଓ ଜଗି ପଣ୍ଡାଙ୍କ ଗିରଫକୁ ନେଇ ରାସ୍ତା ପରିଷ୍କାର କଲେ ହାଇକୋର୍ଟ, ଯାହା ବିଜେପି ରାଷ୍ଟ୍ରୀୟ ଉପସଭାପତିଙ୍କୁ ଏକ ଝଟକା। ଇଣ୍ଡିଆ ଟୁଡେ ଲେଖିଛି, ଜମି ହଡପ ମାମଲାରେ ଗିରଫଦାରୀରୁ ସୁରକ୍ଷା ଦେବାକୁ ହାଇକୋର୍ଟ ମନା କରିବା ପରେ ଅଡୁଆରେ ବିଜେପି ରାଷ୍ଟ୍ରୀୟ ଉପସଭାପତି ଜୟ ପଣ୍ଡା ଏବଂ ତାଙ୍କ ପତ୍ନୀ। ନବଭାରତ ଟାଇମ୍ସ ତ ଲେଖିଛି, ଦଳିତଙ୍କ ଜମି ହଡପ କେସ୍ରେ ଗିରଫ ହୋଇପାରନ୍ତି ବୈଜୟନ୍ତ ପଣ୍ଡା। ଓଡ଼ିଶା ହାଇକୋର୍ଟ ଗିରଫଦାରୀ ନେଇଥିବା ରୋକ ହଟାଇ ଦେଇଛନ୍ତି। ସେହିପରି ଦ ୱେୟାର ଲେଖିଛି, ଜମି ହଡପ ମାମଲାରେ ଜୟ ଓ ଜଗି ପଣ୍ଡାଙ୍କ ଗିରଫ ପଥ ପରିଷ୍କାର କଲେ ହାଇକୋର୍ଟ। ଜାଗରଣ ଲେଖିଛି, ଜମି ଘୋଟାଲାରେ ବୈଜୟନ୍ତ ପଣ୍ଡା ଏବଂ ତାଙ୍କ ପତ୍ନୀଙ୍କ ଅନ୍ତରୀଣ ଜାମିନ ଆବେଦନ ଖାରଜ। ହରିଭୂମି ମଧ୍ୟ ଲେଖିଛି, ହାଇକୋର୍ଟ ଜମି ହଡପ କରିବା ମାମଲାରେ ବୈଜୟନ୍ତ ଜୟ ପଣ୍ଡା ଏବଂ ତାଙ୍କ ପତ୍ନୀଙ୍କ ଅନ୍ତରୀଣ ଜାମିନ ଆବେଦନ ଖାରଜ କରିଛନ୍ତି ହାଇକୋର୍ଟ। ଲଲନଟପ୍ ପ୍ରଶ୍ନ ପଚାରି ଲେଖିଛି, କେଉଁ ମାମଲାରେ ବିଜେପି ନେତା ଜୟ ପଣ୍ଡା ଏବଂ ତାଙ୍କ ପତ୍ନୀଙ୍କ ଉପରେ ଗିରଫଦାରୀର ଖଣ୍ଡା ଝୁଲୁଛି? ଏହା ସହ ଦଳିତଙ୍କ ଜମି ହଡପ ପ୍ରସଙ୍ଗ ଏବଂ ମାମଲାର ବିସ୍ତୃତ ତଥ୍ୟ ଦେଇଛି ଲଲନଟପ୍। କୋର୍ଟ ସମ୍ପର୍କିତ ଲେଖା ପ୍ରକାଶ କରୁଥିବା ୱେବସାଇଟ୍ ବାର ଆଣ୍ଡ ବେଞ୍ଚ ଲେଖିଛି, ଓଡ଼ିଶା ଇନଫ୍ରାଟେକ୍ର ଲ୍ୟାଣ୍ଡ ଗ୍ରାବ୍ କେସ୍ରେ କ୍ରିମିନାଲ ପ୍ରୋସିଡିଂକୁ ଖାରଜ କରିବାକୁ ମନା କଲେ ଓଡ଼ିଶା ହାଇକୋର୍ଟ। ବୈଜୟନ୍ତ ପଣ୍ଡା ଓ ଜଗି ପଣ୍ଡାଙ୍କ ମାଲିକାନାରେ ଥିବା କମ୍ପାନୀ ନାଁରେ ଅଭିଯୋଗ ରହିଛି, ବେଞ୍ଚମାର୍କ ମୂଲ୍ୟଠାରୁ ବହୁ କମ୍ ମୂଲ୍ୟରେ ଅନୁସୂଚିତ ଜାତିର ଜମି ମାଲିକଙ୍କଠାରୁ ଜମି କିଣା ହୋଇଛି। ଏହା ସହ ଟଙ୍କା ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ଯାଇନାହିଁ। ବୈଜୟନ୍ତ ପଣ୍ଡା ବିଜେପିର ରାଷ୍ଟ୍ରୀୟ ଉପସଭାପତି ଅଛନ୍ତି। ଅନୁସୂଚିତ ଜାତିଙ୍କ ଜମି ହଡପ ଅଭିଯୋଗ ଗୁରୁତର ଏବଂ ସମ୍ବେଦନଶୀଳ। ଏ ସମୟରେ ହାଇକୋର୍ଟ ଯେଉଁ ରାୟ ଦେଇଛନ୍ତି, ତାହା ବୈଜୟନ୍ତଙ୍କ ପାଇଁ ଅଡୁଆ ସ୍ଥିତି ସୃଷ୍ଟି କରିଥିବା ଜାତୀୟ ଗଣମାଧ୍ୟମ କହୁଛନ୍ତି। ଏଭଳି ସ୍ଥିତିରେ ବିଜେପିର କେନ୍ଦ୍ରୀୟ ନେତୃବୃନ୍ଦ କ'ଣ ପ୍ରତିକ୍ରିୟା ଦେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। Bureau report, Kalinga TV.